ବିନା କାରଣରେ ଛଟେଇ ଏଠି ଚଳିବ ନା। ଜ୍ୟୋତି ନାୟକ ହାୟ ହାୟ, ଜ୍ୟୋତି ନାୟକ ହାୟ ହାୟ।
ରିଲାଏନ୍ସ ୱେୟାର ହାଉସ୍ ମ୍ୟାନେଜରଙ୍କ ଜୁଲୁମ୍ ବିରୋଧରେ କର୍ମଚାରୀଙ୍କ ଅସନ୍ତୋଷ। ରିଲାଏନ୍ସ ମେଟ୍ରୋ ୱେୟାର ହାଉସ୍ କମ୍ପାନୀର ଜୁଲୁମ୍। କମ୍ପାନୀର ନିଯୁକ୍ତ ଯୁବକ ଯୁବତୀଙ୍କ ଉପରେ ଅମାନବୀୟ ଅତ୍ୟାଚାର ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଏନେଇ ଷ୍ଟୋର ଫାଟକରେ ତାଲା ପକାଇଛନ୍ତି କର୍ମଚାରୀ। ଏଭଳି ଘଟଣା ଯାହା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ତ୍ରିଶୂଳପୁର ଛକଠାରେ ଥିବା ରିଲାଏନ୍ସ ମେଟ୍ରୋ ୱେୟାର ହାଉସ ଷ୍ଟୋର ଆଗରେ ଦେଖିବାକୁ ମିଳିଛି।
ନାଁ ମୋ ଅମିତ କୁମାର ପଣ୍ଡା। ମୁଁ ଏଠି ରିଲାଏନ୍ସରେ 3 ବର୍ଷ ଧରି କାମ କରୁଛି। ଏଠି କାମ କରିବା ଫଳରେ ବର୍ତ୍ତମାନ କ'ଣ ହେଇଛି ନା, ପରିସ୍ଥିତି ଆମର ଏମିତିକି ଜଣେ ଦୁଇ ଜଣ ମ୍ୟାନେଜର କୌଣସି କାରଣବଶତଃ କ'ଣ ପାଇଁ ବାହାରିଛନ୍ତି, ଆମେ ତାକୁ ଠିକ୍ସେ ବି ଜାଣିନାହୁଁ। କମ୍ପାନୀ ସେମାନଙ୍କୁ ବାହାର କରିଛି। ପରେ ଆମେ ଜାଣିବାକୁ ପାଇଲୁ କି ସେଇଟା ସେମାନେ କିଛି ମ୍ୟାନିପୁଲେଟ୍ କରି କମ୍ପାନୀ ସହିତ ସେମାନେ ବାହାରିଛନ୍ତି। ବାହାରିବା ଫଳରେ ଯେଉଁ 3 ନମ୍ବର ଜଣେ ମ୍ୟାନେଜର, ଯିଏ ଆମର ଷ୍ଟୋର ମ୍ୟାନେଜର ଜ୍ୟୋତି ପ୍ରକାଶ ନାୟକ, ସିଏ ବର୍ତ୍ତମାନ କ'ଣ କରୁଛନ୍ତି ନା, ଆମ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଆଉ କହିଲା ଭଳିଆ ଜବରଦସ୍ତି ଏଇ କାମ କର, ସେଇ କାମ କର, ଇଏ କର, ସିଏ କର। ତାଙ୍କ ସେମାନେ SOP ବାହାରେ, ସେ ଆମର କମ୍ପାନୀର SOP ବାହାରେ କାମ କରୁଛନ୍ତି। ପ୍ଲସ୍ ତାପରେ ଆମକୁ କ'ଣ ଡ୍ୟୁଟି ଆୱାର ଆମର 9 ଘଣ୍ଟା, ଆମେ କିନ୍ତୁ 12 ଘଣ୍ଟା ସେଠି କାମ କରୁଛୁ। ତାପରେ ଦ୍ୱିତୀୟରେ ରହୁଛି କ'ଣ ନା, ସିଏ ଯେତେବେଳେ ଯାହା ଚାହିଁବେ କହିବେ, ଆଜି ଯଦି ମୋର ଏଇ କାମ କର, ନ କଲେ ମୁଁ କାଲି ତୁମକୁ ବାହାର କରିଦେବି। ଗୋଟେ ଆମେ କାମ କରୁଛୁ ଯେହେତୁ ଗୋଟେ ସଂସ୍ଥାରେ 2 ବର୍ଷ 3 ବର୍ଷ ଧରିକି, ଆମର ଗୋଟେ ନୋଟିସ୍ ପିରିୟଡ଼ ନିହାତି ରହିବା ଦରକାର। କୌଣସି ଗୋଟେ ଏମ୍ପ୍ଲୟିକି ବାହାର କରିବା ପୂର୍ବରୁ 15 ଦିନ, ମାସେ ନିହାତି ନୋଟିସ୍ ପିରିୟଡ଼ ଦେବା। ୱିଦାଉଟ୍ ନୋଟିସ୍ ପିରିୟଡ଼ରେ ହେଉଛି କାମ ହେଉଛି। ଆଉ କ'ଣ କାଲି ରାତି ପାଇଲେ ଆମର ସୁପରଭାଇଜରଙ୍କୁ ବାହାର କରୁଛନ୍ତି। ତାପରେ ମୋତେ ମଧ୍ୟ ଗୋଟେ ଗ୍ରୁପରୁ ରିମୁଭ୍ କରୁଛନ୍ତି, ଇଏ କରୁଛନ୍ତି। କୌଣସି ଇନଫର୍ମେସନ୍ ନାହିଁ, ଗ୍ରୁପରୁ ଆଉଟ୍ କରୁଛନ୍ତି, ଇଏ
ଆପଣ ବର୍ତ୍ତମାନ ଆଜ୍ଞା କାମ କରୁଛନ୍ତି ନା ଆପଣଙ୍କୁ ବାହାର କରିଦେଇଛନ୍ତି?
ନାଇଁ ଆଜ୍ଞା, ଆମେ କାମରେ ଅଛୁ। 2 ଦିନ ହେବ। କାଲି ଆମେ ଏଠି କାମ କରୁନାହୁଁ କି ଆଜି ବି ଏଠି କାମ
କ'ଣ ଆଜ୍ଞା ସଂସ୍ଥା ଏଠି କ'ଣ ହେଉଛି ଏଠି କାମ?
ଆଜ୍ଞା, ରିଲାଏନ୍ସର ୱେୟାର ହାଉସ୍ ଏଟା। ଏଟା B2B cell ଚାଲିଛି, ମାନେ ଏଠୁ ଦୋକାନକୁ ଯାଉଛି। ଆଉ
କେତେ ପିଲାଙ୍କ ପ୍ରତି ଏଭଳି ଏକ ଅତ୍ୟାଚାର ହେଉଛି ପିଲା?
ସବୁ ପିଲାଙ୍କ ଉପରେ।
କେତେ ପିଲା?
ଆମର ବର୍ତ୍ତମାନ 12 ଜଣ, 12 ଜଣ ପିଲା ଅଛୁ ବର୍ତ୍ତମାନ ଏଠି। 14 ଜଣ ଟୋଟାଲ ମ୍ୟାନ୍ ପାୱାର। 14 ଜଣ ଭିତରୁ 12 ଜଣଙ୍କ ଉପରେ ପ୍ରୋବ୍ଲେମ୍ ଅଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଆମକୁ ଯେତେବେଳେ ଗୋଟେ ଜାଗାରେ ଆମେ କାମ କରୁଛୁ, ଆମର ଗୋଟେ ଜବ୍ ସିଓରିଟି ରହିବା ଦରକାର। ଗୋଟେ ଜାଗାରେ କାମ କରୁଛୁ, ଜବ୍ ସିଓରିଟି ରହିବ। କୌଣସି ଭୁଲ ହେଲା, ତା ପାଇଁ କମ୍ପାନୀ ଆମକୁ ଜଣେଇବ କି ତୁ ଏଇ ଭୁଲ କରୁଛୁ, ତାପରେ ନୋଟିସ୍ ପିରିୟଡ଼ ଦେବ, ତାପରେ ବାହାର କରିବ। ଡାଇରେକ୍ଟ ରାତି ପାଇଲେ ଏ କାଲି ତୁମେ ଆସିବନି, ଇଏ କରିବନି, ଏଇ ଜିନିଷଟାକୁ ଆମେ ବିରୋଧ କରୁଛୁ।
ଦୀର୍ଘ ଦିନ ଧରି ଉକ୍ତ ରିଲାଏନ୍ସ ଷ୍ଟୋରରେ RITCO ନାମକ ଏକ ଏଜେନ୍ସି ଦ୍ୱାରା ଅନେକ ପିଲା ନିଯୁକ୍ତ ହୋଇଥିଲେ। ହେଲେ କମ୍ପାନୀ ମନମାନି, ଅମାନବୀୟ ଅତ୍ୟାଚାର ଯୋଗୁଁ ବିନା ନୋଟିସରେ କିଛି ପିଲାଙ୍କୁ ଚାକିରି ହରାଇବାକୁ ପଡ଼ିଛି। କାର୍ଯ୍ୟ କରିବା ସମୟ 8 ଘଣ୍ଟା ହୋଇଥିବା ବେଳେ କର୍ମଚାରୀଙ୍କୁ 10ରୁ 12 ଘଣ୍ଟା ଜୋର ଜବରଦସ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ବାଧ୍ୟ କରାଯାଏ। ତେବେ କମ୍ପାନୀର ଷ୍ଟୋର ମ୍ୟାନେଜର ଦାୟିତ୍ୱରେ ଥିବା ଜ୍ୟୋତିପ୍ରକାଶ ନାୟକ ଏହାକୁ ଯିଏ ବିରୋଧ କରୁଛି, ତାକୁ ଚାକିରି ନେଇଯାଇ କମ୍ପାନୀ ବୋଲି କହିଛନ୍ତି କର୍ମଚାରୀମାନେ। ତେବେ ବାରମ୍ବାର ଏଭଳି କରିବା ଫଳରେ କିଛି କର୍ମଚାରୀ ଅତିଷ୍ଠ ହୋଇ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ କାଦମ୍ବିନୀ ସାହୁ। ଏଇଠି ଆମେ 2 ବର୍ଷ ହେଲା କାମ କରି ଆସୁଛୁ ସମସ୍ତେ ମିଶି ମାସିକି ଏଇଠି। ତ ଆମକୁ ସଡନଲି ଏମିତି ରାତିରେ 2-3 ଦିନ ପୂର୍ବରୁ କଲ୍ ଆସିବ ଯେ 3 ଦିନ ଆପଣ ହୋଲ୍ଡ ହେଇଯାଆନ୍ତୁ, 3 ଦିନ ପରେ ଆପଣଙ୍କୁ ଡାକିବୁ। ଏମିତି ବି ଆଗରୁ ହେଇସାରିଛି ଅଲରେଡ଼ି। ଡାକିବେ, ତାପରେ ପୁଣି 3 ଦିନ ପରେ କହିବେ କି ଯେ ନାଇଁ, ତୁମକୁ ଆଜିଠୁ ଜବ୍ରୁ ବାହାର କରାଯାଇଗଲା। ଏମିତିକି ଯେ ମୋତେ ରିଲାଏନ୍ସ ତରଫରୁ ଆସିଥିଲା ନୋଟିସ୍ କି ଯେ ତୁମକୁ ଆଉ ୟାପରେ ଜବ୍ରେ ରଖାଯିବନି। ତ କ'ଣ ପାଇଁ ଆମକୁ ସେ ରିଜନ୍ଟା ବି ସେ କହିବେନି ଯେ ଭୁଲଟା କ'ଣ ଅଛି ଆମର, କି ଏମିତି ଯେ ସଡନଲି ବାହାର କରିଦେବେ ଜବ୍ରୁ, କିଛି ନାହିଁ। ଏମିତି ବି ଅଲରେଡ଼ି ହେଇସାରିଛି ଆମର ତିନି ଜଣ ମେମ୍ବର ସହିତ, ତିନି ଜଣଙ୍କ ସହିତ ଯେମିତି ଅଲରେଡ଼ି ଜଣଙ୍କ ସହିତ ହେଇସାରିଛି, ସେ ବି ବାହାରି ବି ସାରିଛନ୍ତି। ତ ତାକୁ କହିଲେ କି ଯେ 3 ଦିନ ହୋଲ୍ଡରେ ରହିଯାଅ ତୁମେ। ତାପରେ ପୁଣି ଆଉ କହିଲେନି ଯେ ତୁମେ କ'ଣ ପାଇଁ ଛୁଟିରେ ଅଛ, କ'ଣ ନାହିଁ। ତ ଆମକୁ ସେଇଟା ଫାଷ୍ଟ ଜଣାଇବା ଦରକାର କି ଯେ ଆମକୁ କ'ଣ ପାଇଁ ଜବ୍ରୁ ବାହାର କରୁଛ, କି ଆମର ଭୁଲଟା କ'ଣ ଅଛି। ତ ଥରେ ଚାନ୍ସ ବି ଦେଉନାହାନ୍ତି କି ଏ ଭୁଲଟା ସୁଧାରିବା ପାଇଁ ଆମକୁ। ତ ଆମେ ଚାହୁଁଛୁ କି ଯେ ଆମକୁ ଏଇଟା ଆମର ନ୍ୟାୟ ଦରକାର ଯେ ଆମେ ଜବ୍ରୁ ବାହାରିବୁନି। ଏମିତି କି ଯେ ଆମର ରିପ୍ଲେସମେଣ୍ଟରେ ବି ସେମାନେ ଅଲରେଡ଼ି ପିଲା ବି ଆଣିକି ରଖିକି କାମ କରିସାରିଛନ୍ତି। ଚାବି ପଡ଼ିସାରିଲା ପରେ ବି ସେ କିଛି ବି ମାନୁନାହାନ୍ତି। ଆମେ ଚାହୁଁଛୁ ଯେ ଆମେ ଏଇଠି କାମ କରିବୁ, କିନ୍ତୁ ଏଇ ମ୍ୟାନେଜର ଅଣ୍ଡରରେ ନୁହଁ। ମ୍ୟାନେଜର ଚେଞ୍ଜ ହୁଅନ୍ତୁ ଏଠୁ।
ତେବେ ପ୍ରତିବାଦର ସ୍ୱରୂପ ଅନ୍ୟପଟେ ମ୍ୟାନେଜରଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ବା ଯୋଗାଯୋଗ ହୋଇପାରିନାହିଁ ତାଙ୍କ ନିକଟରୁ। ତେବେ ଦେଖିବାକୁ ବାକି ରହିଲା କେବେ ମୁହଁ ଖୋଲୁଛନ୍ତି ମ୍ୟାନେଜର କର୍ତ୍ତୃପକ୍ଷ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।